अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସେମାନଙ୍କ ମାମା ନୁହଁ। ଏବେ ଯଦି ତାଙ୍କ ମାମାଙ୍କ ଜାଗା କେହି ନେଇପାରିବ, ସିଏ ହେଉଛନ୍ତି କେବଳ ସୁସ୍ମିତା।
ହଁ ସୁସ୍ମିତା ମ୍ୟାଡ଼ାମ, ଆପଣ ଟିକେ ପିଲାମାନଙ୍କ ସହିତ ପଛରେ ବସିଯାଆନ୍ତୁ ନା।
କିନ୍ତୁ ବିଷ୍ଣୁ, ପିଲାଙ୍କ ଟିଚର ମ୍ୟାଡାମ ପ୍ରିୟା ଆସିବ କି ନାହିଁ ତ ଆମକୁ ଜଣା ନାହିଁ ନା। ତାଙ୍କୁ ଆମେ କେତେ ଟାଇମ୍ ଯାଇ ୱେଟ୍ କରିବା?
ଟିଚର ମ୍ୟାଡାମକୁ କହିଛନ୍ତି ମାନେ ସେ ନିଶ୍ଚୟ ଆସିବେ।
ସ୍କୁଟି ଷ୍ଟାର୍ଟ ହଉନି କ'ଣ ପାଇଁ? ଏବେ ତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ମୁଁ ଅଂଶୁକୁ କହିଥିଲି ଯେ ସେମାନଙ୍କ ସହିତ ମୁଁ ଗଣେଶଙ୍କ ମୂର୍ତ୍ତି ଆଣିବା ପାଇଁ ଯିବି ବୋଲି। ମୁଁ ଯଦି ସେଠି ଯାଇ ଟାଇମ୍ରେ ନ ପହଞ୍ଚେ, ସେମାନେ ମୋ ବିଷୟରେ କ'ଣ ଭାବିବେ, କ'ଣ କରିବେ? ଏବେ ଷ୍ଟାର୍ଟ ହଉନି। ସ୍କୁଟି ଷ୍ଟାର୍ଟ ନହେଲେ ନାହିଁ, ମୁଁ ଅଟୋ ନେଇ ଚାଲିଯିବି। ହଁ, ଟିକେ ରୁହ ଭାଇ, ରୁହ ଟିକେ। ଭାଇ, ଭାଇ, ରୁହ ଭାଇ।
ବିଷ୍ଣୁ, ମୁଁ ଭାବୁଛି ଆଉ ଅପେକ୍ଷା ନ କରି ଯିବାଟା ଉଚିତ ହେବ।
ନାଇଁ, ଟିଚର ମ୍ୟାଡାମ ଆଗ ଆସନ୍ତୁ, ତାପରେ ଯିବା। ହଁ, ଟିଚର ମ୍ୟାଡାମ ନ ଆସିବା ଯାଏଁ ଆମେ କୁଆଡ଼େ ବି ଯିବାନି।
ହଁ ବାବା, ପିଲାମାନେ କହୁଛନ୍ତି ଯେତେବେଳେ ଆଉ ଟିକେ ସମୟ ଅପେକ୍ଷା କରିବା।
ଭାଇ, ରୁହ ରୁହ ରୁହ।
Anshu Banshu, I am sorry, but ମତେ ଲାଗୁନି ତମ ଟିଚର ମ୍ୟାଡାମ ଆଉ ଆସିବେ ବୋଲି। ଏବେ ତ ମୁଁ ସାମ୍ନା ସିଟ୍ରେ ବସିପାରିବି ନା? ହଁ, ଆଉ ଗୋଟେ କଥା, ତମେ ଦି ଜଣ ଚାଲ ପଛ ସିଟ୍ରେ ବସ, ଆସ।
ବିଷ୍ଣୁ, ଚାଲ ଯିବା, ଚାଲ।
କେତେ ହେଲା ଭାଇ? କ'ଣ ଗାଡ଼ି ଏଠି କୋଉଠି କିଛି ବି ନାହିଁ? ତାମାନେ ସମସ୍ତେ ଚାଲିଗଲେଣି ନା କ'ଣ? ମୁଁ ଥରେ ଯାଇ ଘର ଭିତରେ ଦେଖିଦେଇକି ଆସେ। ଅଂଶୁ, ଅଂଶୁ, ଅଂଶୁ! ପ୍ରିୟା, ପିଲାମାନେ କାହାନ୍ତି? ସେମାନେ କହିଥିଲେ ଯେ ମୁଁ ଆସିବା ପରେ ଆମେ ସମସ୍ତେ ମିଶି ଗଣେଶଙ୍କ ମୂର୍ତ୍ତି ଆଣିବା ପାଇଁ ଯିବୁ ବୋଲି।
କିନ୍ତୁ ସେମାନେ ତ ଚାଲିଗଲେଣି।
ମୁଁ ଅଂଶୁକୁ କହିଥିଲି ଯେ ନିଶ୍ଚୟ ଆସିବି, ଆଉ ସିଏ ତ ସେ କଥା ଘରେ ବି ସମସ୍ତଙ୍କୁ କହିଥିବ ନା। ତାପରେ ବି ମୋତେ ଟିକେ ଅପେକ୍ଷା ନ କରି ଏମିତି ଚାଲିଗଲେ କେମିତି? ମୁଁ ଏସବୁ କ'ଣ ପାଇଁ ଭାବୁଛି? ଏଇଟା ତ ତାଙ୍କ ଘରର ପୂଜା। ମୋର ବି ଆସିବାକୁ ବହୁତ ଡେରି ହେଲା। ସେମାନେ ତେଣୁ ମୋ ପାଇଁ ଯଦି ଅପେକ୍ଷା ନ କରି ଚାଲିଗଲେ, ସେଥିପାଇଁ ମୁଁ ମନ ଖରାପ କରିବା କ'ଣ ଦରକାର? ମୋର ଏମିତି ଭାବିବାଟା ହିଁ ଭୁଲ। ସରି, ଭୁଲଟା ମୋର। ମୁଁ ଟିକେ ଆସିବାକୁ ଲେଟ୍ କରିଦେଲି। କିଛି କଥା ନାହିଁ, ଅଂଶୁ ବଂଶୁ ଆସିଲେ ଖାଲି ତାଙ୍କୁ ଟିକେ କହିଦେବେ ଯେ ମୁଁ ଆସିଥିଲି ବୋଲି।
ପ୍ରିୟା, କୁଆଡ଼େ ଯାଉଛ? ଆସିଛ ଯଦି ଅଂଶୁ ବଂଶୁ ଫେରିବା ଯାଏ ରହିଯାଅ। ତମେ ଜାଣିନ ତମେ ସେମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ମୁଁ ଜାଣିଛି, ଅଂଶୁ ବଂଶୁ ତାଙ୍କର ଏ ଟିଚର ମ୍ୟାଡାମକୁ ବହୁତ ଭଲ ପାଆନ୍ତି।
ଖାଲି ସେତିକି ନୁହଁ ପ୍ରିୟା, ସେମାନେ ତମକୁ ଖାଲି ଟିଚର ମ୍ୟାଡ଼ାମ ଭାବନ୍ତିନି, ସେମାନେ ତମ ଭିତରେ ତାଙ୍କ ମାମା ପ୍ରିୟାକୁ ଦେଖନ୍ତି।
କିନ୍ତୁ ସେଇଟା ତ ସତ ନୁହଁ ନା? ସମସ୍ତେ ତାଙ୍କୁ ବୁଝେଇବା ଉଚିତ, ଆଉ ସିଏ ବି ବୁଝିଯିବା ଉଚିତ ଯେ ମୁଁ ସେମାନଙ୍କ ମାମା ନୁହଁ। ଏବେ ଯଦି ତାଙ୍କ ମାମାଙ୍କ ଜାଗା କେହି ନେଇପାରିବ, ସିଏ ହେଉଛନ୍ତି କେବଳ ସୁସ୍ମିତା।
ଗଣପତି ବାପ୍ପା ମୋରିଆ।
ଏଇ ତ ସେମାନେ ଗଣେଶଙ୍କ ମୂର୍ତ୍ତି ନେଇକି ଆସିଲେଣି।
ଚାଲ, ଆମେ ଯିବା, ଚାଲ।
ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ଟିଚର ମ୍ୟାଡାମ, ତମର ଏତେ ଆସିବା ପାଇଁ ଲେଟ୍ କାହିଁକି ହେଲା? ଆମେ ବହୁତ ସମୟ ୱେଟ୍ କଲୁ, ତମର କିନ୍ତୁ ଆସିବାକୁ ଡେରି ହେଲା। ଆମେ ଭାବିଲୁ କି ତମେ ଆଉ ଆସିବନି, ଆମେ ଠାକୁରଙ୍କୁ ଆଣିବା ପାଇଁ ଚାଲିଗଲୁ। ଏବେ ତ କିନ୍ତୁ ତମେ ଆସିସାରିଛ, ଚାଲ ଆମ ସହିତ ନାଚିବ, ଚାଲ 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 ଚାଲ।
ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି। ପ୍ରିୟା ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ, କଣ ହେଲା? କଣ ଭାବୁଛନ୍ତି? କଣ ହେଲା କଣ?
ନାଇଁ ନାଇଁ, କିଛି ନାହିଁ।
ଆପଣ ଠିକ ଅଛନ୍ତି ତ? ତାହେଲେ ନାଚୁନାହାନ୍ତି, ଆସନ୍ତୁ।
ମୁହଁରେ ଅବିର ଲାଗିଥିବା ଯାହା ଚେହେରା ମୋ ଆଖି ସାମ୍ନାକୁ ଆସିଯାଉଛି, ସେ କିଏ ଆଉ ତାଙ୍କ ସହିତ ମୋ ସମ୍ପର୍କଟା କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।